ସାଙ୍ଗମାନେ, ମଣିଷ ମାନଙ୍କର ସବୁଠାରୁ ବଡ଼ ଭୁଲ କଣ ଜାଣିଛ? ସେମାନେ ଯୋଉ ଭାବୁନାହାନ୍ତି କି ପିଲାମାନେ ଭଲ ପାଉଛନ୍ତି, ପିଲାମାନେ ପ୍ରେମ କରୁଛନ୍ତି ସେକ୍ସ ପାଇଁ, ସେ କଥା କହିବା ବିଲକୁଲ ଭୁଲ। ଆଚ୍ଛା, ତମେ ନିଜେ କହିଲ, ତମେ ଯେତେବେଳେ ସେ ବୟସରେ ଥିଲ, ତମେ କଣ ସେକ୍ସ ଚାହୁଁଥିଲ? ଆଁ ତ ତାଙ୍କ ମାନଙ୍କୁ କୋଉ ହିସାବରେ ବ୍ଲେମ୍ କରୁଛ? ଆରେ, ସେମାନେ କେବଳ ଭଲ ପାଉଛନ୍ତି କଣ ପାଇଁ ଜାଣିଛ? କେବଳ ତା ସାଙ୍ଗରେ ସମୟ କାଟିବା ପାଇଁ। ବୁଝିପାରିଲ ନା କଣ? ତାଙ୍କ ଘରେ ଯେତେବେଳେ ତାଙ୍କୁ ଭଲ ନ ପାଆନ୍ତି, ତାଙ୍କୁ ସାଙ୍ଗ ଭଳିଆ ନ ଦେଖନ୍ତି, ତାପରେ ଗୋଟେ ପିଲା ଭାବିଥାଏ କଣ ଭଲ ପାଇବା ପାଇଁ, ତା ସାଙ୍ଗରେ ପ୍ରେମ କରିବା ପାଇଁ, ବାକି କିଛି ନା। ତମମାନେ ଯୋଉ ଭାବୁନା ନା, ସେମାନେ କୋଉ ଭଳିଆ ପିଲାମାନେ କରିଥାନ୍ତି ଜାଣିଛ ନା? ଯୋଉ ପିଲାମାନେ ପର୍ନ ଭିଡିଓ ଦେଖନ୍ତି, ଖରାପ ସାଙ୍ଗ ପିଲାମାନଙ୍କ ସହିତ ମିଶନ୍ତି। ତା ମାନେ ନୁହେଁ ତମେ ସବୁ ପିଲାଙ୍କୁ ବ୍ଲେମ୍ କରିବ। ଆରେ, ଯୋଉ ପିଲା ଖରାପ ହେଲା ତାକୁ ହିଁ ବ୍ଲେମ୍ କର ନା, ତା ବୋଲି ସମସ୍ତଙ୍କୁ ବ୍ଲେମ୍ କରିବ? ତମ ବାପା ଯଦି ଖରାପ, ତା ବୋଲି ସମସ୍ତଙ୍କ ବାପାଙ୍କୁ କହିବ ଖରାପ? ଏଇଟା ନିୟମ ନା? କିନ୍ତୁ ମଣିଷ ମାନେ ଏଠି ଏତେ ସମାଜକୁ ଖରାପ କରିସାରିଲେଣି ଯେ ଗୋଟେ 5 ବର୍ଷର ପିଲା ବି ସେ ପ୍ରେମ ଭଲ ପାଇବା ମାନେ ଜାଣି ସାରିଲାଣି। ସେ ସେକ୍ସ ଜାଣୁ ନ ଜାଣୁ କିଛି, କିନ୍ତୁ କଣ ଭଲ ପାଇବା ପ୍ରେମ ମାନେ ବାହାଘର, ବାହାଘର ପରେ ହବ ଟୁଙ୍ଗୁ ଟୁଙ୍ଗୁ, ସେଇଟା ଯେ ସେ ଜାଣିଛି। ବୁଝିପାରିଲ ନା କଣ? ଆଚ୍ଛା, ଇଏ ସମାଜକୁ ଖରାପ କରିଛି କିଏ? କଣ ବାହାର ଦେଶରୁ ଲୋକ ଖରାପ କରିଛି? ଭାଇ, ଆମେ ମାନେ ହିଁ କରିଛନ୍ତି। ତାକୁ ଭଲ କରିବ କିଏ? ଆମେ ମାନେ ହିଁ କରିବା। ଅଲଗା କୋଉ ଦେଶରୁ ଲୋକ ଆସିକି ଭଲ କରିବେନି। ବୁଝିପାରିଲ ନା କଣ? ତ ସେଇ କଥା ହିଁ ମୁଁ ବୁଝିବା ନାଇଁ ଚାହୁଁଛି। ତମମାନେ ଯୋଉ ଭଳିଆ ତମ ଜୀବନର ଚିନ୍ତାଧାରା ରଖିବ, ତମ ଜୀବନଟା ବି ସେଇଭଳିଆ ବନିଯିବ। ବୁଝିପାରିଲ ନା କଣ? ବାସ୍, ବାକି ଆଉ କିଛି ନା। ଜୟ ଜଗନ୍ନାଥ।